କାହିଁକି ବଡ଼ ଦାଣ୍ଡରେ ଏତେ ଭିଡ଼? କାହିଁକି ପୁରୀବାସୀ ଏ ଲକଡାଉନକୁ ମାନୁନାହାନ୍ତି? ଚିତ୍ତରଞ୍ଜନ, ସମୟ ବଢ଼ିବା ସହିତ କିଛି ଚିତ୍ରରେ ପରିବର୍ତ୍ତନ ଆସିଲାଣି?
ନାଇଁ, ଦେଖନ୍ତୁ, ସମୟ ଯେତେ ବଢୁଛି ବଡ଼ଦାଣ୍ଡରେ ଗହଳି ସେତେ ବଢୁଛି। କାରଣ ଏଠି ଲକଡାଉନର କୌଣସି ପ୍ରଭାବ ନାହିଁ, ଏଠି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନାହିଁ। କେବଳ ପୋଲିସ ବିଭାଗ ପକ୍ଷରୁ ସେମାନେ ଗୋଟିଏ ଗାଡ଼ି ଯାତାୟାତ କରୁଛନ୍ତି, ମାଇକ୍ ଦିହରେ ଘୋଷଣା କରୁଛନ୍ତି, କିନ୍ତୁ ଯେଉଁ ସୋସିଆଲ ଡିଷ୍ଟାନ୍ସ, ସେ ସୋସିଆଲ ଡିଷ୍ଟାନ୍ସ କୌଣସି ପ୍ରକାର ପରିଲକ୍ଷିତ ହେଉନାହିଁ। ଆମେ ଠିଆ ହେଇଛୁ ବର୍ତ୍ତମାନ ବଡ଼ ଶଙ୍ଖ ମାର୍କେଟ ଠାରେ। ଏଠି ଦେଖନ୍ତୁ, ଏଠି ସମସ୍ତ ଦୋକାନ ଖୋଲା ଅଛି, ଆପଣ ଦେଖିପାରୁଥିବେ ଏ ସମସ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ଅଛି। ଏହା ଖୋଲା ଯିବା ପାଇଁ ମଧ୍ୟ ସରକାର ଘୋଷଣା କରିଥିଲେ, କିନ୍ତୁ ଏଠି ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଯାହା ତାକୁ ପାଳନ କରିବା କଥା, ଏଠି ସେ ସୋସିଆଲ ଡିଷ୍ଟାନ୍ସ ନାହିଁ। କାରଣ ଏଠି ସମ୍ପୂର୍ଣ୍ଣ ଭାବେ ଆପଣ ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲରେ ଲୋକ ଏକତ୍ରିତ ହୋଇ ସମସ୍ତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। କିନ୍ତୁ ୟାରି ଭିତରେ ଗୋଟିଏ କଥା ଆସୁଛି ଯେ ଯେଉଁଭଳି ଭାବରେ ଲୋକଙ୍କ ପାଇଁ ଏବେ ବର୍ତ୍ତମାନ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅଛି ବୋଲି କେନ୍ଦ୍ର ସରକାର ଘୋଷଣା କରିଲେ, ସେଇଥିପାଇଁ ଲୋକଙ୍କ ଭିତରେ ଆତଙ୍କ, ବୋଧ ହୁଏ ଆସନ୍ତାକାଲିକୁ କୌଣସି ଇଏ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ନାହିଁ। କିନ୍ତୁ ବାରମ୍ବାର ଏବେ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଆମକୁ ସୂଚନା ଦେଲେ ଯେ ଲୋକଙ୍କ ଭିତରେ ଏଇ ଯେଉଁ ରହିଛି ଶଙ୍କା ଓ ଆଶଙ୍କା, ୟାକୁ ନିଶ୍ଚିତ ଦୂର କରିବା ଦରକାର ଗଣମାଧ୍ୟମ। କାରଣ ଅତ୍ୟାବଶ୍ୟକ ସାମଗ୍ରୀ ସବୁଦିନ ମିଳିବ ଏବଂ ସବୁ ସମୟରେ ମିଳିବ, ଯେଉଁ ପର୍ଯ୍ୟନ୍ତ ମାର୍କେଟ ଖୋଲା ଥିବ। ରାତି 9 8 ପର୍ଯ୍ୟନ୍ତ ଖୋଲା ରହିବ। ଅତ୍ୟାବଶ୍ୟକ ଜିନିଷ ଯାହା ରହିଛି, ପନିପରିବା, ଗ୍ରୋସରୀ ଆଇଟମ୍, ମେଡିସିନ ଏବଂ ଯାହା ରହିଛି ଅତ୍ୟାବଶ୍ୟକ ଜିନିଷ, ତାହା ମିଳିବା ପାଇଁ ତାର ଦୋକାନ ଖୋଲା ରହିବ। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ଯେ ବୋଧ ହୁଏ ଆସନ୍ତାକାଲି ମିଳିବ ନାହିଁ। ଲୋକମାନେ ଏଠି କିଣୁଛନ୍ତି ପାଖାପାଖି 10 ଡର୍ଜନ, 12 ଡର୍ଜନ କଦଳୀ, ଯାହାକି ପରିବା କିଣୁଛନ୍ତି, ଆଳୁ ଯଦି କିଣୁଛନ୍ତି ତାହେଲେ 10 କିଲେ, 15 କିଲେ। ତା ନିଶ୍ଚିତ ଭାବରେ ୟାକୁ ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ ୟାକୁ ରୋକ ଲଗେଇବା ପାଇଁ, ଲୋକଙ୍କ ଭିତରେ ସେଇ ସଚେତନତା ଆଣିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ବୁଝେଇବା ପାଇଁ ଇଏ ସମୟ ଆସିଛି। ନହେଲେ ଏଇ ଯୋଉ ସମୟ ଦେଖୁଛନ୍ତି ଆପଣ ବର୍ଷକ ପରିବା ମାର୍କେଟରେ, ଏହା ନିଶ୍ଚିତ ବଡ଼ ଚିନ୍ତାଜନକ। କାରଣ ଯୋଉଭଳି ଭାବରେ ଏକାଠି ଗହଳି ବଢୁଛି, କାରଣ ଯେତିକି ମାତ୍ରାରେ ରୁଦ୍ରତାପ ବଢୁଛି, ଯେତିକି ମାତ୍ରାରେ ସମୟ ବଢୁଛି, ସେଇ ମାତ୍ରାରେ ମଧ୍ୟ ବଡ଼ଦାଣ୍ଡରେ ଗହଳି ମଧ୍ୟ ବଢୁଛି।
ବିଲକୁଲ ଦୁର୍ଭାଗ୍ୟଜନକ। ଚିତ୍ତରଞ୍ଜନ, ଟିକେ ସମ୍ବଲପୁର ଯିବା। 12 ଡଜନ କଦଳୀ କାହିଁକି ଦର୍ଶକ ବନ୍ଧୁ ଆପଣ କିଣୁଛନ୍ତି?